ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଶାଖା ତରଫରୁ ଡିଜିଟାଲ ଡାଟା ପ୍ରୋଟେକ୍ସନ ବିଲ୍ ନାମରେ ସୂଚନା ଅଧିକାର ଆଇନ 2005କୁ ସଂଶୋଧନ ପ୍ରତ୍ୟାହାର ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯିବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଗଣବିକ୍ଷୋଭ ଓ କୁଶପୁତ୍ତଳିକା ଦାହ ସୂଚନା ଅଧିକାର ଅଭିଯାନର ଜିଲ୍ଲା ଆବାହକ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଏଥିରେ ଦୁଷ୍ମନ୍ତ ଆଚାର୍ଯ୍ୟ, ନଗେନ ଜେନା, ନିରଞ୍ଜନ ପରିଡ଼ା, ଅଜୟ ସାମନ୍ତରାୟ ପ୍ରମୁଖ ସାମିଲ ହୋଇଥିଲେ। ପରେ ସୂଚନା ଅଧିକାର ଆଇନକୁ ସଂଶୋଧନ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ଆଳୟ ସାମନ୍ତରାୟ, ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ବିକ୍ଷୋଭ କରିବାର ଉଦ୍ଦେଶ୍ୟ ରହିଛି ଯେଉଁ ଆମର ଭାରତବର୍ଷରେ ଆରଟିଆଇକୁ ଆମେଣ୍ଡମେଣ୍ଟ ଆଳରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଲୁଚେଇବା ପାଇଁ କେନ୍ଦ୍ର ସରକାର ବା ମୋଦି ସରକାର ଯୋଜନା କରିଛନ୍ତି। ଏହାର ବିରୁଦ୍ଧରେ ଆମେ ଏହାକୁ ଆଜିର ଗଣଧାରଣା ଜାରି କରି ରଖିଛୁ। ଯେଉଁ ଡାଟା ପ୍ରୋଟେକ୍ସନ୍ ବିଲ୍ ଆଣୁଛନ୍ତି, ଡାଟା ପ୍ରୋଟେକ୍ସନ୍ ବିଲ୍ର ଭିତରେ ରହିଛି ଆରଟିଆଇର ସଂଶୋଧନ, ଯେଉଁଥିପାଇଁ କି ସାଧାରଣ ଲୋକ ବା ଜାତି ପ୍ରମାଣପତ୍ର ହେଉ କିମ୍ବା ନହେଲେ ସେ ଶିକ୍ଷା ଯୋଗ୍ୟତା ହେଉ, ଏ ସଂକ୍ରାନ୍ତରେ କୌଣସି ସରକାରୀ ଅଧିକାରୀ ବା ରାଜନେତା ହୁଅନ୍ତୁ, ଏମାନେ କୌଣସି ତଥ୍ୟ ଆଉ ଦେବେ ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ। ଏହାର ପ୍ରତିବାଦରେ ଆମେ ବିକ୍ଷୋଭ କରୁଛୁ। 2014ରେ ଯେଉଁ ଦେଶରେ ଦରଦାମ ବୃଦ୍ଧି ହେଉ ବା ଦୁର୍ନୀତି ଏଗେନଷ୍ଟରେ ଯେଉଁ ନରେନ୍ଦ୍ର ମୋଦି ସରକାର ଆସିଲେ, କିନ୍ତୁ 9 ବର୍ଷ ଭିତରେ ଦେଖିବାକୁ ପାଉଛୁ ନରେନ୍ଦ୍ର ମୋଦି ସରକାରଙ୍କର ଗଣତନ୍ତ୍ରକୁ ହତ୍ୟା କରିବା, ଏକଛତ୍ରବାଦ ଶାସନ ବଢ଼ି ବଢ଼ି ଚାଲିଛି। ନରେନ୍ଦ୍ର ମୋଦି ସରକାର ଯେମିତି କହି ଚାଲୁଛନ୍ତି ଯେ ଭାରତବର୍ଷରେ କଂଗ୍ରେସ ମୁକ୍ତ ଭାରତ କରିବାକୁ, କିନ୍ତୁ ଆମର ଯାହା ଧାରଣା ହେଉଛି ଏଇ ଯେଉଁ କେତୋଟି ଘଟଣାକ୍ରମରେ ମୋଦି ମୁକ୍ତ ଭାରତ ଆଗାମୀ ଦିନରେ ହେବାକୁ ଯାଉଛି। ଆଣୁଛନ୍ତି data protection bill, data protection bill ଭିତରେ ରଖିଛନ୍ତି ଆରଟିଆଇର ସଂଶୋଧନ, ଏହାକୁ ବିରୋଧ କରି ଆମେ ପ୍ରତିବାଦ ଜଣାଉଛୁ।
ଏ ସର୍ବସାଧାରଣଙ୍କ ପାଇଁ ସରକାର ଆଣିଥିଲେ RTI Act, Right to Information Act, ଯେଉଁ ଆକ୍ଟରେ ପ୍ରାୟ ସବୁ ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ନିଜର ଜାଲ ସାର୍ଟିଫିକେଟ୍ ଲୁଚିବା ଲାଗି RTI ଗୋଟେ ଆମେଣ୍ଡମେଣ୍ଟ କରୁଛନ୍ତି। ସେ ଆମେଣ୍ଡମେଣ୍ଟ ପୁଣି ଲୋକଙ୍କ ଫେଭରରେ ନୁହଁ, ସେ ଆମେଣ୍ଡମେଣ୍ଟ ହେଉଛି ସରକାର ଫେଭରରେ। କୌଣସି ସରକାରୀ ଅଧିକାରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ସାଲାରୀ, ତାଙ୍କର ପ୍ରମୋସନ୍ ଏଟସେଟ୍ରା ଏଟସେଟ୍ରା କାହାରିକି ମିଳିବ ନାହିଁ। ଯେତେବେଳେ ଜନସାଧାରଣ ଟ୍ୟାକ୍ସ ଟଙ୍କାରେ ତାକୁ ଦରମାରେ ଦିଆଯାଉଛି ସମସ୍ତଙ୍କୁ, ତ ଜନସାଧାରଣଙ୍କର ରାଇଟ୍ ଅଛି ତାକୁ ଜାଣିବା କଥା। ୟାକୁ ଏବେ ସେକ୍ସନ୍ 8(1)(j)ରେ ପୁରେଇ ଦେଉଛନ୍ତି, ଯେଉଁଟା ପର୍ସନାଲ୍ ଡାଟା କରିଦେଉଛନ୍ତି। ଆନାଦର ପାର୍ଟ ହେଲା, ଏ ଯେଉଁ ଆମେଣ୍ଡମେଣ୍ଟ ଆଣୁଛନ୍ତି, ସପୋଜ୍ ମୋ ପାଖରେ ଦୁର୍ନୀତିର RTI document ମିଳିଗଲା, ତାକୁ ମୁଁ ମିଡ଼ିଆକୁ ଦେବି କି ସୋସିଆଲ ମିଡ଼ିଆକୁ ଦେବି, କାହାକୁ ଦେବି, ତା ପୂର୍ବରୁ ସରକାରଙ୍କ କତିରୁ ମୋତେ ଅନୁମତି ନେବାକୁ ପଡ଼ିବ। ସରକାର ଯଦି ଅନୁମତି ଦେଲେ ଡକ୍ୟୁମେଣ୍ଟ ଦେଖିକିରି, ତାହେଲେ ଆଇଦର ମୁଁ ମିଡ଼ିଆକୁ ଦେଇପାରେ କି ସୋସିଆଲ ମିଡ଼ିଆ ଦେଇପାରେ। ଯଦି କାହାକୁ ନ ଜଣେଇକିରି ମୁଁ ତାକୁ ପୋଷ୍ଟ କଲି କି କାହାକୁ ମିଡ଼ିଆକୁ ଦେଇଦେଲି, ଅପ୍ ଟୁ 500 କୋଟି ପର୍ଯ୍ୟନ୍ତ ଟଙ୍କା ଜୋରିମାନା ଲାଗିବ ଯିଏ ଡାଟାକୁ ବାହାର କଲା। ତେଣୁ ଏ ଦେଶରେ ଗଣତନ୍ତ୍ର ଚାଲିନି। ନରେନ୍ଦ୍ର ମୋଦି ଗଣତନ୍ତ୍ର ହତ୍ୟାର ହେଉଛି ଜଣେ ହେଉଛନ୍ତି ମୁଖ୍ୟ ପୁରୋଧା। ତାଙ୍କ ନେତୃତ୍ୱରେ ଏ ବିଜେପି ସରକାର ଯେଉଁ ଲୋକଙ୍କ ଆଇନ, ଯେଉଁ ଆଇନରେ ସାଧାରଣ ଲୋକଟା ଶକ୍ତିଶାଳୀ ହେଉଥିଲା, ସାଧାରଣ ଲୋକଟା ସରକାର ଜବାବ ମାଗୁଥିଲା, ମୋ ରାସନ କିଏ ଖାଇଲା, ମୋ ଭତ୍ତା କିଏ ଖାଇଲା, ମୋ ଟଙ୍କା କିଏ ଖାଇଲା। ବର୍ତ୍ତମାନ ସାଧାରଣ ଲୋକଙ୍କର ପାଟିକି ପୁରା ମାନେ ପଙ୍ଗୁ କରିଦେଇଛନ୍ତି ଟୋଟାଲ, କହିଲେ ଅଚଳ ମାନେ ଯଦି ଆଇନ କାମ କରେ। ତେଣୁ ଆମେ ଦାବି କରୁଛୁ, ସର୍ବସାଧାରଣ ସାରା ଭାରତର ଅଧିବାସୀମାନେ ଦାବି କରୁଛୁ, ପବ୍ଲିକ, ଏଇଟା ହେଉଛି ଆମ ରାଇଟ୍, ଆମ ଆଇନ କେମିତି ସୁରକ୍ଷିତ ରହିବ। ଦରକାର ପଡ଼ିଲେ ନରେନ୍ଦ୍ର ମୋଦି ସରକାରକୁ ହଟେଇ ଦିଅ। ଏ ନରେନ୍ଦ୍ର ମୋଦି ବିରୋଧରେ ଭୋଟ ଦେବା ଦରକାର। ସେ ନିଜ ଦଲାଲି କରି ନିଜ ସାର୍ଟିଫିକେଟ୍ ଲୁଚିବା ଲାଗି ଗୋଟେ RTI ଭଳିଆ ଯୁଗାନ୍ତକାରୀ ଆଇନକି ଆଜି ନଷ୍ଟ କରିଦେଉଛି। ତେଣୁ ଆମେ ମୋଦିକୁ ଚେତାବନୀ ଦେଉଛୁ, ତାଙ୍କୁ ଜଣାଇ ଦେଉଛୁ, ଯଦି ଭାରତରେ ଆଇନ କାନୁନ ଠିକ୍ ରଖିବାକୁ ଚାହୁଁଛ, ଶାସନ କରୁଛ, ଚୋରି କରୁଛ, ଲୁଟିକିରି ଖାଉଛ, ଯିଏ RTIରେ ମାଗୁଛି ତାଙ୍କୁ ମାଡ଼ ଦେଉଛ, ତାପରେ ସେ ଆଇନଟାକୁ ଏବେ ଅକାମୀ କରିଦେବାକୁ ବସୁଛ, ତୁରନ୍ତ ଆଦରୁ ପ୍ରତ୍ୟାହାର କରନ୍ତୁ ସଂଶୋଧନ, ନଚେତ୍ ଆଜି କେନ୍ଦ୍ରାପଡ଼ା ଆରମ୍ଭ ହୋଇଛି, ସାରା ଭାରତରେ ଆରମ୍ଭ ହୋଇଛି, ଆଗକୁ ଏ ଲଢ଼େଇ ଚାଲିବ। ଆଉ 2024ରେ ନରେନ୍ଦ୍ର ମୋଦି କେମିତି ଗାଦିଚ୍ୟୁତ ହେବେ, ଆମେ ଆକ୍ଟିଭିଷ୍ଟ ମାନେ ତା ଦାୟିତ୍ୱ ନେବୁ, ଘରେ ଘରେ ଯାଇ ଲୋକଙ୍କୁ ବୁଝେଇବୁ ମୋଦିର ଫେକ୍ ଡକ୍ୟୁମେଣ୍ଟ ବାବଦରେ, ମୋଦିର ଲୁଟ୍ ବାବଦରେ। ପତ୍ରିକା ଏଠି ଦାହ କରାଯିବ। ସାରା ଭାରତକୁ ମେସେଜ ଯାଉଛି ଯେ ଆମେ କମନ୍ ମ୍ୟାନ୍, ସିଭିଲ୍ ସୋସାଇଟି, ସାମ୍ବାଦିକ, ଆଡ଼ଭୋକେଟ୍, ସାଧାରଣ ଲୋକ, ଆମେ ସମସ୍ତେ ବିରୋଧ କରୁଛୁ RTI ଆମେଣ୍ଡମେଣ୍ଟକୁ। ଏଇଟା ଲୋକଙ୍କର ଆଇନ, ଏଇଟା ଲୋକଙ୍କ ପାଇଁ ଆଇନ, ଲୋକଙ୍କ ବ୍ୟବହାର ଯୋଗ୍ୟ ଆଇନ, ଗୋଟିଏ ମାତ୍ର ଆଇନ ଯେଉଁଟା ସାଧାରଣ ଲୋକଙ୍କୁ ଶକ୍ତିଶାଳୀ କରିଛି, ତାର ଆମେଣ୍ଡମେଣ୍ଟ ବନ୍ଦ କର।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେଟ ଟିଭି।